ଜନହିତକର ମୌଳିକ ସୁବିଧାରୁ ବଞ୍ଚିତ ବିଷମକଟକ ସହରର ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସହରର ସାଧାରଣତଃ ମୌଳିକ ଜନସେବା କାର୍ଯ୍ୟରେ ଅବହେଳା ପାଇଁ ମୁଖ୍ୟ ରାସ୍ତା ସମେତ ପ୍ରତ୍ୟେକ ସାହିର ଡ୍ରେନ୍ଗୁଡ଼ିକରେ ଅଳିଆ ଆବର୍ଜନାରେ ଭରପୁର ମାତ୍ରାରେ ପଡ଼ି ରହିଥିବାରୁ ଡ୍ରେନ୍ଗୁଡ଼ିକରେ ଅସହ୍ୟ ଦୁର୍ଗନ୍ଧ ଯୋଗୁଁ ଶିଶୁ ଓ ବୟସ୍କ ଲୋକମାନେ ନାନା ଅସୁବିଧାରେ ସଂକ୍ରମଣ ରୋଗରେ ସଂକ୍ରମିତ ହେଉଥିବା ଯୋଗୁଁ ବିଷମକଟକ ବିଡିଓ ଶ୍ରୀ ସଦାନନ୍ଦ ନାୟକ ଏବଂ ସରପଞ୍ଚ ଶ୍ରୀମତୀ ନମିତା କୁରୁଶିକାଙ୍କୁ ବାରମ୍ବାର ଗ୍ରାମବାସୀ ଗୁହାରି ଜଣାଇଲେ ମଧ୍ୟ କୌଣସି ସାହିର ଡ୍ରେନ୍ଗୁଡ଼ିକ ସଫା ନ କରିବାରୁ ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ବାଞ୍ଛାନିଧି ସାହୁ ଏବଂ ବହୁ ସଂଖ୍ୟାରେ ସମସ୍ତ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଏହି ସମସ୍ୟାର ତୁରନ୍ତ ସମାଧାନ ନିମନ୍ତେ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ ଅଭିଯୋଗ ଜଣାଇ ପ୍ରଶ୍ନ କରିଛନ୍ତି। ଓଡ଼ିଶା ସରକାରଙ୍କ ଅନୁଦାନ ପାଣ୍ଠି କାହା ପାଇଁ? ଲୋକଙ୍କ ମୌଳିକ ସମସ୍ୟା ପାଇଁ ନା ଆଉ କାହା ପାଇଁ? ସାଧାରଣ ଲୋକଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ବିଷମକଟକର ଜନସାଧାରଣ। କେବଳ ମୁଖ୍ୟତଃ ଜନସେବାର ଅସୁବିଧା, ପାନୀୟ ଜଳର ଅବ୍ୟବସ୍ଥା, ସହରର ବିଜୁଳି ସମସ୍ୟା, ଡ୍ରେନ୍ଗୁଡ଼ିକ ସଫା ନ କରିବାର କାରଣ କ'ଣ? ଏଥିପାଇଁ ସରକାରଙ୍କ ଆସୁଥିବା କୋଟି କୋଟି ଟଙ୍କାର ଅନୁଦାନ ପାଣ୍ଠିକୁ ଠିକ୍ରେ ବିନିଯୋଗ ହେଉନାହିଁ କାହିଁକି? ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର କରି ଗରିବ ନିରୀହଙ୍କୁ ବାଟମାରଣାରୁ ବଞ୍ଚିତ ହେଉଥିବାରୁ ଏଥର ଓଡ଼ିଶାରେ ପ୍ରଥମ ବିଜେପି ମୋହନ ସରକାରଙ୍କୁ ଜଣାଉଛୁ ଯେ ଆମ ଗୁହାରିକୁ ତୁରନ୍ତ କାର୍ଯ୍ୟକାରୀ କରିବାରେ ସକ୍ଷମ ପାଇଁ ନିବେଦନ ଜଣାଉଛୁ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, ଆପଣଙ୍କ ପରିଚୟ?
ମୁଁ ବାଞ୍ଛାନିଧି ସାହୁ, ବାମଣ ସାହିର ବାସିନ୍ଦା। ମୁଁ ସବୁଯାକ ଇଏ କରିବା, ମୁଁ ଆଗରୁ ସରପଞ୍ଚରେ ଠିଆ ହେଇଥିଲି, ବର୍ତ୍ତମାନ ବି ସମିତିରେ ଠିଆ ହେଇଥିଲି। ବର୍ତ୍ତମାନ କୌଣସି ବାମଣ ସାହିରେ କୌଣସି କାମ ହେଉନି। ସବୁଯାକ ଡ୍ରେନ୍ରେ ଦେଖାହେଉଛି, ସବୁଯାକ କୌଣସି ପାଇପ୍ କାମ ହେଇନି। କୌଣସି ଆଦି ଇଏ ପ୍ରଧାନ ଆବାସ ଯୋଜନାରେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଚାନ୍ସ ଦିଆହେଉଛି। ସବୁଯାକ ଧନ୍ୟ ଲୋକ ଦେବା ପାଇଁ ମୁଁ ଅନୁରୋଧ କରୁଛି। ବିଡ଼ିଓକୁ ବାରମ୍ବାର ଜଣାଇଲେ ବି ସେ କୌଣସି କଥା ଶୁଣୁନାହାନ୍ତି। ତାଙ୍କର କଥା ତାଙ୍କ ରହୁଛି, ଆଉ ସରପଞ୍ଚ ବି ତାଙ୍କ କଥା ତାଙ୍କ କରୁଛନ୍ତି, କିନ୍ତୁ ଆମ ପାଇଁ କୌଣସି ଉପକାର କରୁନାହାନ୍ତି। ଆଉ ସରକାର ଏହାର ପଦକ୍ଷେପ ନିଅନ୍ତୁ ବୋଲିକି ଆମେ ବାମଣ ସାହି ବାସିନ୍ଦା ଆମେ ନିବେଦନ କରୁଛୁ।
ନିବେଦନ କରୁଛୁ।